ଉତ୍ତରଦାୟୀ।
ତମକୁ ମୁଁ କେମିତି ବୁଝେଇବି ଜାଣିପାରୁନି। ଆଜି ଯଦି ତାର କିଛି ପ୍ରୋବ୍ଲେମ ହେଇଯାଏ, ଏ ଘରେ କି କି ଅଘଟଣ ଘଟିବ ତମେ ଜାଣିପାରୁଛ ତ?
ନାଇଁ, ମୁଁ ତ ଜାଣିପାରୁନି। ଯଦି ତମେ ଜାଣିପାରୁଛ ତାହେଲେ ଆମ୍ବୁଲାନ୍ସ ଡକାଅ, ତାକୁ ହସ୍ପିଟାଲ ନେଇଯାଅ। ତା ହଜବେଣ୍ଡ ଅଛି, ସେ ତାକୁ ସେଠି ଆଟେଣ୍ଡ କରିବ।
ସରସ୍ୱତୀ, ଜମା ଲୋକ ହସା କରନି, ମୁଁ କହିଦଉଛି। ତମେ ଯାଅ, ଯାଇକିରି ଯଦି କିଛି କରିପାରିବ କର।
ଲୋକ ହସା କ'ଣ ଆମେ ଆଜି ପର୍ଯ୍ୟନ୍ତ ହେଇନି? ପ୍ରଣବ ବାବୁଙ୍କ ମିସେସ୍ ମତେ ଆଜି ପଚାରୁଥିଲେ, କ'ଣ ପୁଅ ବାହାଘର କଲ, ଭୋଜି ଫୋଜି ତ କିଛି ଦେଲନି?
ଆରେ ସେ ବାଜେ କଥା ଗୁଡାକ ପରେ ଗପିବ, ଆଗ ଯାଇକିରି ଦେଖ ଲିତୁର କଣ ଅବସ୍ଥା, ସେନ୍ସଲେସ୍ ହେଇକିରି ପଡିଛି ସିଏ।
ଡାକ୍ତର ତମେ ନା ମୁଁ? ତମେ ଯାଇକି ଦେଖୁନ ତାର କ'ଣ ହେଇଛି କ'ଣ ନାହିଁ।
ସରସ୍ୱତୀ, ତମକୁ ମୁଁ କେମିତି ବୁଝେଇବି ଜାଣିପାରୁନି। Try to understand me. ମୁଁ ତ ଯାଇକିରି ତାକୁ ଯେତେ କହିଲେ ବି ସେ ପାଣି ଟୋପେ ବି ପିଉନି। ତମେ ଯାଅ, ତାକୁ ଟିକେ ବୁଝାଅ, ତାକୁ ଖାଇବାକୁ ଦିଅ। ବିପି ଫଲ୍ କରିଯିବାକୁ ବସିଲାଣି ତାର।
ତମ ହାତରୁ ତ ସେ ଖାଇଲାନି, ମୋ ହାତରୁ କେମିତି ଖାଇଦବ?
ତମେ ଯିବ ନା ନାହିଁ? ହୁଁ, ଆରେ ତମେ ଯାଇକିରି ତାକୁ ବୁଝେଇବ ନା ନାହିଁ ମତେ କୁହ।
ନାଇଁ, ମୁଁ ଯାଇପାରିବିନି।
ଯିବନି? ନ ଯା, ନ ଯା, ମରୁ ସିଏ। ଯେତେବେଳେ ପଡ଼ୋଶୀମାନେ ଆସିକିରି ତମକୁ ପଚାରିବେ ତାର ଏ ଅବସ୍ଥା କାହିଁକି ହେଲା, କି ଉତ୍ତର ଦବ ତମେ? କି ଉତ୍ତର ଦବ? ଆରେ ଅବସ୍ଥା ତାର ସେୟା ହେଇଗଲାଣି, ଯାଇକିରି ଦେଖ, ଦେଖ ଯାଇକିରି।
କି ତାମସା ଚାଲିଛି ଏଠି?
ମମି, ସିଏ ଜିଦ୍ରେ କିଛି ଖିଆପିଆ କରୁନାହାନ୍ତି, ସେଇଥିପାଇଁ ମୁଣ୍ଡ ବୁଲେଇ ଏଠି ପଡ଼ିଗଲେ।
ତାକୁ ଏଠି ପକେଇଛ କାହିଁକି? ହସ୍ପିଟାଲ ନେଇଯାଉ ନା।
ଓହୋ, ହସ୍ପିଟାଲକୁ ନେଇଯିବ, ହସ୍ପିଟାଲକୁ। ହେ ନିଅ ଗ୍ଲୁକୋଜ ପାଣି, ନିଅ ନିଅ, ପିଆ ତ।
ଆରେ ତମେ ପିଆଇଲ ସେ ପିଇଲାନି, ମୁଁ ପିଆଇଲେ ସେ କ'ଣ ପିଇବ?
ଆରେ ମୁଁ ପୁରା ପିଆଇଲି, ସେ ପିଉନି, ତମେ ଟିକେ ଚେଷ୍ଟା କର, ନିଅ। କଣ ମରିଗଲା ପରେ ପିଇବ ନା କଣ?
ଧର ଏଇଟା,
ଉଠାଅ ତାକୁ,
ଉଠୁ,
ନିଅ।
ନେ ପି ଏଇଟା।
ଶାଶୁମା, ଏଇଟା ଥିଲା 24 ଘଣ୍ଟିଆ ଅନଶନ। ୟା ପରେ କରିବି ଆମରଣ ଅନଶନ।
ଆଉ ପେନ୍ ହେଉଛି?
ହଁ, ବେଳେବେଳେ।
ଭାଗ୍ୟ ଭଲ ଅଙ୍କଲ, ଗୁଳିଟା ବୋନ୍କୁ ଟଚ୍ କରିନି, ନହେଲେ ତ ପ୍ରୋବ୍ଲେମ୍ ବଢ଼ିଯାଇଥାନ୍ତା।
ଆଲୋକ, ଡକ୍ଟର ସତ୍ୟ ତମ ବନ୍ଧୁ ପରା?
ଆଜ୍ଞା।
ସେ ଡକ୍ଟର କେମିତି ହେଲା? ସେ ତ ଗୋଟେ ଆଣ୍ଟି ସୋସିଆଲ ଗ୍ରୁପର ଦାଦା ହେବା କଥା। କଥା ନାହିଁ ବାର୍ତ୍ତା ନାହିଁ, ଅଫିସରେ ପହଞ୍ଚି ଘର ଚାବିକାଠି ମାଗୁଛି, ମୋତେ ମାରିବା ପାଇଁ ସୁପାରି ଦେଉଛି। ମୁଁ ତାକୁ ବୁଝେଇକି କହିଲି, ଆରେ ବାବା, ଘରଟା ଯଦି ତମର, ତମେ କୋର୍ଟକୁ ଯାଅ, ଆଇନର ଆଶ୍ରୟ ନିଅ, ଆଇନ ବାଟରେ ଘର ଦଖଲ ନିଅ, ଏ ଗୁଣ୍ଡାଗିରି କ'ଣ? ଆଚ୍ଛା, ଏଇ ଡକ୍ଟର ସତ୍ୟ କ'ଣ ମୂଳରୁ ଏଇଆ?
ନାଇଁ ଅଙ୍କଲ, ମୁଁ ତାକୁ ଯେତିକି ବୁଝିଛି ସେ ମୋଟେ ଏମିତି ନୁହେଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେ ଆପଣଙ୍କୁ ମାରିବା ପାଇଁ ଗୁଣ୍ଡା ଲଗାଇଦେଲା କେମିତି? ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି।
ଇଏ ଗୋଟେ ଏମିତି ଅନୁମାନ କରି କହୁଛନ୍ତି ନା ଆଉ ଇଏ କ'ଣ ଠିକ୍ କରି ଜାଣିଛନ୍ତି ସତ୍ୟ ଗୁଣ୍ଡା ଲଗେଇଛି କି ଆଉ କିଏ?
ତମେ କ'ଣ ଜାଣିଛ କହିଲ? ମୁଁ ଖବର ନେଇଛି, ଇଏ ହେଉଛି ଥୋମାସର ପୁଅ। ଥୋମାସ ଯେମିତି ବଦମାସ ଥିଲା, ଇଏ ବି ଠିକ୍ ସେମିତି ବଦମାସ। ମୋ ସାଙ୍ଗେ ଶତ୍ରୁତା କରି ଥୋମାସ ତ ମଲା, ଏବେ 14 ବର୍ଷ ପରେ ପୁଅ ଆସିଛି ମୋ ସାଙ୍ଗରେ ଖେଳ ଖେଳିବାକୁ।
ଅଙ୍କଲ, ପ୍ରକୃତରେ ସେ ଘର କ'ଣ ସତ୍ୟର ନୁହଁ? ଯଦି ସେ ତାର ନିଜର ବୋଲି କ୍ଲେମ୍ କରୁଛି କାହିଁକି?
ପ୍ରକୃତରେ ସେ ଘରଟା ହେଉଛି ତା ବାପା ଥୋମାସର। ଥୋମାସ ସେ ଘରଟା ମୋତେ ବିକିଛି, ମୁଁ ପଇସା ଦେଇ ସେ ଘର କିଣିଛି। ସେ କଥା ନ ବୁଝି ସତ୍ୟ ଯଦି ମୋ ପଛରେ ଲାଗେ, ମୁଁ କ'ଣ ଘର ଛାଡ଼ିଦେବି?
ବୁଝିଲା ଆଲୋକ, ସେତେବେଳେ ଯେତେ ସବୁ ଝାମେଲା ହେଇଛି, ଯେତେ ଟେନସନ୍ ଇଏ ନେଇଛନ୍ତି, ସେସବୁ ମୁଁ ନିଜେ ଦେଖିଛି। 14 ବର୍ଷ ଶାନ୍ତିରେ ବିତିଗଲା, ଏବେ ପୁଣି ଯୋଉ କଥାକୁ ସେଇ କଥା। ସେଥିପାଇଁ ମୁଁ କହୁଛି, ଡକ୍ଟର ସତ୍ୟ ଯଦି କହୁଛନ୍ତି ସେ ଘରଟା ତାଙ୍କର ବୋଲି, ତାହେଲେ ତାଙ୍କୁ ସବୁ ଅରିଜିନାଲ ଡକୁମେଣ୍ଟସ୍ ଦେଖେଇ ଦିଅ। ସେ ଯଦି କିଣିବାକୁ ଚାହୁଁଛନ୍ତି କିଣନ୍ତୁ। ଯେତେ ହେଲେ ନିଜ ବାପାଙ୍କ ଘର ଯେତେବେଳେ ଗୋଟେ ପର୍ସନାଲ ଆଟାଚମେଣ୍ଟ ରହିବା ସ୍ୱାଭାବିକ।
ଆଲୋକ, ଡକ୍ଟର ସତ୍ୟ ତମ ବନ୍ଧୁ ବୋଲି ମୁଁ କୌଣସି ଷ୍ଟ୍ରେଟ୍ ଆକ୍ସନ୍ ନେଇନି, ନହେଲେ ଏତେବେଳକୁ ବହୁତ କିଛି ହେଇସାରନ୍ତାଣି।
ଉତ୍ତରା,
ଆରେ ଆଲୋକ ବାବୁ, ଆପଣ ଏଠି?
ମୋତେ କ'ଣ ମନ୍ଦିର ଆସିବା ମନା ନା ଭଗବାନଙ୍କ ଉପରେ ମୋର ବିଶ୍ୱାସ ନାହିଁ?
ସେ କଥା ନୁହେଁ ଆଲୋକ ବାବୁ, ଆପଣଙ୍କୁ ଏଠି ହଠାତ୍ ଦେଖି ଆଶ୍ଚର୍ଯ୍ୟ ଲାଗିଲା।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଉତ୍ତରା? ଆମ ଦୁଇ ଜଣଙ୍କର ଭଗବାନଙ୍କୁ ପ୍ରାର୍ଥନା କରିବାର କାରଣ ହୁଏତ ସମାନ ହେଇପାରେ।
ନା ଆଲୋକ ବାବୁ, ମୁଁ ଭଲ ଭାବରେ ଜାଣିଛି ଆପଣ ନିଜ ପାଇଁ ନୁହେଁ ଅନ୍ୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, କିନ୍ତୁ ମୁଁ ଅନ୍ୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାର ଅଧିକାର ହରେଇ ଦେଇଛି।
ଉତ୍ତରା, କେବଳ ଯେ କା ଉପରେ ଅଧିକାର ଥିଲେ ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ସେ କଥା ନୁହେଁ, ବରଂ ମୁଁ ଭାବେ ଅଧିକାର ନଥାଏ ଯଦି କାହା ପାଇଁ ତୁମେ ପ୍ରାର୍ଥନା କରୁଛ, ସେଇଟା ହିଁ ପ୍ରକୃତ ପ୍ରାର୍ଥନା।
ଆପଣ ମୋତେ ଭୁଲ ବୁଝିଲେ ଆଲୋକ ବାବୁ।
ମୋତେ ବି ତୁମେ ଭୁଲ ବୁଝିଲ ଉତ୍ତରା। ତମେ ବୋଧେ ଅଙ୍କଲଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଥିଲ।
ଆଲୋକ ବାବୁ, ମୋ ପ୍ରାର୍ଥନା କ'ଣ ଭଗବାନ ଶୁଣୁଛନ୍ତି?
ତମ ପ୍ରାର୍ଥନା ଯଦି ନ ଶୁଣନ୍ତି, ମୋ ପ୍ରାର୍ଥନା ଶୁଣିବେ। ଆଉ ମୋ ପ୍ରାର୍ଥନା ଯଦି ନ ଶୁଣନ୍ତି, ଆମେ ଦୁହେଁ ମିଶି ପ୍ରାର୍ଥନା କରିବା। ମୋର ବିଶ୍ୱାସ ସେ ନିଶ୍ଚୟ ଶୁଣିବେ।
ଆପଣଙ୍କ ମହାନତା ପାଇଁ କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ଭାଷା ନାହିଁ। ହେଲେ ଡକ୍ଟର ସତ୍ୟ ଆପଣଙ୍କର ଏତେ ଭଲ ବନ୍ଧୁ ହେଇ ସେ ଏମିତି କେମିତି କରିପାରିଲେ?
ସତ୍ୟ ସେମିତି କାମ କରିନି ଉତ୍ତରା, ସେ ସେମିତି କରିପାରିବନି।
ନା ଆଲୋକ ବାବୁ, ଆପଣ ଯେତେ କହିଲେ ବି ମୋର ବିଶ୍ୱାସ ହଉନି, କାହିଁକି ନା ଏ କାମ ସେ ହିଁ କରିଛନ୍ତି। ଆଜି ଯଦି ମୋ ଡାଡିଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଏତେବେଳକୁ ଆମେ କ'ଣ କରିଥାନ୍ତୁ?
ସତ୍ୟ ସେମିତି ନୁହେଁ ଉତ୍ତରା।
ଆପଣ ମୋତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି?
ତମେ ଏତେ କନଫିଡେଣ୍ଟଲି ସତ୍ୟକୁ କେମିତି ଦାୟୀ କରୁଛ?
ଶୁଣିବେ ନା ପରେ କହିବି।
ତାହେଲେ ଏବେ ବି କ'ଣ କୁହାଯାଇ ପାରିବନି ମୋ ଉପରେ ତମର ଭରସା ନାହିଁ?
ଭରସା ଆସୁଛି ଆଲୋକ।
ଭାଇନା ନମସ୍କାର।
ନମସ୍କାର କୁସୁମ, ତମେ ଆସ ଆସ।
ରୁହ। ଆରେ, ତମେ କାହାକୁ ଘର ଭିତରକୁ ଡାକୁଛ?
ନମସ୍କାର।
କାହାକୁ ଡାକୁଛି ମାନେ? ଆରେ ଇଏ ପରା ଆଦିତ୍ୟର ଭଉଣୀ କୁସୁମ, ତମେ ତ ଚିହ୍ନିଛ। ଆଉ ଚିହ୍ନିକିରି ନ ଚିହ୍ନିଲା ଭଳିଆ କ'ଣ ହଉଛ ମୁଁ ଜାଣିପାରୁନି।
ନାଇଁ, ମୁଁ ପଚାରୁଥିଲି ଏବେ ସେ କୋଉ ହିସାବରେ ଆସିଛନ୍ତି, ନଣନ୍ଦ ହିସାବରେ ନା ସମୁଦୁଣୀ ହିସାବରେ?
ଆପଣ ଯାହା ବି ଭାବିପାରନ୍ତି।
କୁସୁମ ଆସ ଆସ ବସ।
ମୋ ଝିଅ ଯେତେବେଳେ ଏ ଘରର ବୋହୂ ହେଇକି ଆସିଛି, ମୋତେ ସବୁଦିନ ଦେଖିଲେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ହଁ, ତମମାନଙ୍କର ତ କୋଉଥିରେ ବି ପ୍ରୋବ୍ଲେମ୍ ନାହିଁ। ଜବରଦସ୍ତି ସମ୍ପର୍କ ଯୋଡ଼ୁଥିବା ଲୋକମାନଙ୍କର ମାନ ସମ୍ମାନ ଗଲେ ବି ପ୍ରୋବ୍ଲେମ୍ ନାହିଁ, ବେଇଜତ ହେଲେ ବି ପ୍ରୋବ୍ଲେମ୍ ନାହିଁ, ଗାଳି ଶୁଣିଲେ ବି ପ୍ରୋବ୍ଲେମ୍ ନାହିଁ, ଏକଦମ ପ୍ରୋବ୍ଲେମ୍ ଫ୍ରି। ଅନ୍ୟମାନଙ୍କ ପାଇଁ ଯାହା ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍।
ସରସ୍ୱତୀ, ତମେ ଟିକେ ଦୟାକରି ଚୁପ୍ ରହିବ କି?
ହଁ, ଚୁପ୍ ତ ରହିଛି, ପାଟି ଖୋଲିଲେଣି କୋଉଠି କି? କୁହ ସମୁଦୁଣୀ, ତମେ କ'ଣ ଖାଇବ? ପ୍ରଥମ ଥର ଯେତେବେଳେ ଝିଅ ଘରକୁ ଆସିଛ, ଥଣ୍ଡା ପିଇବ ନା ଗରମ? ତମେ ସିନା ଖାଲି ହାତରେ ଚାଲି ଆସିଲ, ଆମେ ତ ତମକୁ ଆଉ ଖାଲି ବସିକି ଗପିବୁନି ନା।
ଆରେ ନାଇଁ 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 ସରସ୍ୱତୀ, ସେ କ'ଣ କଦାପି ଖାଲି ହାତରେ ଏଠିକି ଆସିଥାନ୍ତେ? ଘଟଣାଟା ଗୋଟେ ଏମିତି ଘଟି ଯାଇଛି ବୋଲି କ'ଣ ହେଇଛି ବୁଝିବା ପାଇଁ ଚାଲି ଆସିଲେ। କିନ୍ତୁ ସରସ୍ୱତୀ, ଯେତେବେଳେ ସେ ଝିଅ ପାଇଁ ଜିନିଷ ଏ ଘରକୁ ପଠେଇବେ ନା, ଏ ଘରେ ରଖିବା ପାଇଁ ଜାଗା ହବନି। ହଁ,
ତା ତ ସତ, ଝିଅ ତ ଏ ଘରେ ଜାଗା ଧରୁନି, ଜିନିଷପତ୍ର ବା ଜାଗା ଧରିବ କେମିତି? ହଁ, ତମେ ଆସିଛ ଯେତେବେଳେ ଝିଅକୁ ଟିକେ ଜାଗା କରେଇ ଦେଇକି ଯାଅ। ଏମିତି ଝିଅ ଖଣ୍ଡେ ଯେ କୋଉଠି ଜାଗା ପାଇଲାନି ବୋଲି ମୋ ଘରକୁ ଚାଲି ଆସିଲା। ଭାବିଲା ଏତେ ବଡ଼ ଘର, ଗାଡ଼ି ଫାଡ଼ି ଅଛି, ଜାଗା ମାଡ଼ି ବସିଗଲେ ଚଳିବ। କ'ଣ ଟ୍ରେନିଂ ଫେନିଂ କିଛି ଦେଇଥିଲ ନା ସେ ମନେ ମନେ ଚାଲି ଆସିଲା?
ଦେଖନ୍ତୁ ସରସ୍ୱତୀ ଭାଉଜ, ମୁଁ ଆସିଲା ବେଳଠୁ ଆପଣ ଏକା କହି ଚାଲିଛନ୍ତି। ମୁଁ ସବୁ ଶୁଣିବା ପାଇଁ ପ୍ରିପେୟାର ହେଇକି ଆସିଛି, କାରଣ ଲିତୁ ଏ ଘରର ବୋହୂ, ସେ ଏଠି ରହିବ। ତେଣୁ ତା ପାଇଁ ଆପଣ ମୋତେ ଯାହା କହିବେ ମୁଁ ଶୁଣିବି, ସବୁ କିଛି ସହିବି।
ନହେଲେ ତମ ଝିଅ ମୋତେ ଯେମିତି ଶୁଣାଉଛି ସେମିତି ଶୁଣେଇଥାନ୍ତ। ଝିଅଟାକୁ ଟିକେ ସଂସ୍କାର ଶିଖେଇଲନି। ହଁ, ଶିଖେଇବ ବା କୋଉଠି, ନିଜେ ଶିଖିଥିଲେ ସିନା। ହଁ, ସେ ଝିଅଟା ବି ଗୋଟେ ଖାନଦାନୀ ଘରର ଟିକେ ହେଇଥାନ୍ତା। ଛାଡ଼, ମୋ ଘର ଅପବିତ୍ର ହେଇଗଲା।
ଭାଉଜ ପ୍ଲିଜ୍, ଲିତୁ ଏଠିକି ଆସୁଛି, ଆପଣ ତା ସାମ୍ନାରେ ମୋତେ ଅପମାନ ଦିଅନ୍ତୁନି। ଏ ଘର ଯଦି ଲିତୁ ପାଇଁ ଅପବିତ୍ର ହେଇଯାଇଛି ତାହେଲେ କୁହନ୍ତୁ ମୁଁ କ'ଣ କଲେ ଏ ଘର ପୁଣି ପବିତ୍ର ହେଇଯିବ। ହେଲେ ତା ଆଗରେ ମୋତେ ଅପମାନିତ କରନ୍ତୁନି।
ଯିଏ ନିଜେ ପବିତ୍ର ନୁହେଁ ସେ କ'ଣ ମୋ ଘର ପବିତ୍ର କରିବ?
ଶାଶୁମା, ଆପଣ କାହାକୁ କ'ଣ କହୁଛନ୍ତି?
ନାଇଁ, ତୋ ମା ଆସିଛି ତ, ତାକୁ ତୋ ବିଷୟରେ କହୁଥିଲି। ତୁ କେତେ ଭଲ, କେତେ ସଂସ୍କାରବାଦୀ, ସେଇ କଥା କହୁଥିଲି।
ମା? କିଏ ମା? ଇଏ ତମକୁ ମୋ ମା ଭଳିଆ ଦେଖାଯାଉଛନ୍ତି?
ଲିତୁ,
ଚୁପ୍ କର, ଏଇଠି ବସିକି କାନ୍ଦୁଛ କାହିଁକି? ମୋ ଶାଶୁମାଙ୍କୁ କାହାରି କାନ୍ଦ ଭଲ ଲାଗେନି। ଯାଅ, ଚାଲିଯାଅ ଏଇଠୁ। ମୋ ଶାଶୁମାଙ୍କୁ ଡିଷ୍ଟର୍ବ କରିବାକୁ କାହିଁକି ଚାଲି ଆସିଲ? ଆଶ୍ରମରେ ତ ମୋତେ ରଖିଦେଲନି, ଏଇଠି ବି ରହିବାକୁ ଦବନି? ଏଇଠି କ'ଣ ପାଇଁ ଆସିଛ? ତମର ଏଇଠି କିଏ ଅଛି?
ଲିତୁ, ତୁ କାହାକୁ କ'ଣ କହିଯାଉଛୁ?
ବାପା ପ୍ଲିଜ୍, ଆପଣ ଆଙ୍କୁ ଜାଣିଛନ୍ତି? ଇଏ ମୋ ଜୀବନ ବର୍ବାଦ କରିବାକୁ ବସିଥିଲେ। କହିଲି ନା, ମୋ ଶାଶୁମା କାହାରି ଲୁହ ଦେଖିପାରନ୍ତିନି, ତାଙ୍କୁ କାହାରି କାନ୍ଦ ଭଲ ଲାଗେନି। ତାଙ୍କ ଘରେ ଖାଲି ଏନ୍ଜୟମେଣ୍ଟ, ଖୁସି, ସୁଖ ଏଇସବୁ ଚାଲେ। ତମେ ଏଇଠି ବସି କାନ୍ଦୁଛ କାହିଁକି? ଉଠ, ଯାଅ ଏଠୁ, ଯାଅ।
ଆସୁଛି ଭାଉଜ, ଆସିଲେ ଭାଇନା।
ଉତ୍ତରଦାୟୀ।